ଦିନେ ଚିଲିକା ଟାପୁରେ ରହି ଜୀବନ ଜୀବିକା ସଂଘର୍ଷମୟ ପରେ ସେ ସ୍ୱପ୍ନ ଦେଖିଥିଲେ କିପରି ଲୋକମାନଙ୍କର ସେବା କରିବି। ଏଇ ଚିଲିକା ଟାପୁରେ ରହି ଯେତେବେଳେ ତାଙ୍କ ବାବା ଆରପାରିକୁ ଚାଲି ଯାଇଥିଲେ, ସେ ସ୍ୱପ୍ନ ଦେଖିଥିଲେ ଯେ ଚିଲିକାରେ ରହି କିପରି ସେବା କରିବି ଏବଂ ଯେଉଁ ସରକାରଙ୍କର ପ୍ରଶାସନିକ କ୍ଷେତ୍ରରେ ପରୀକ୍ଷା ଦେବି ଆଉ ଉତ୍ତୀର୍ଣ୍ଣ ହେବି, ଯାହା ଆଜି ତା'ର ପ୍ରତିଫଳନ ଦେଖିବାକୁ ମିଳିଛି। କୃଷ୍ଣପ୍ରସାଦ ବ୍ଲକର ଅତୀଶ ଜେନା ବର୍ତ୍ତମାନ ଓଡ଼ିଶା ସିଭିଲ୍ ସର୍ଭିସରେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ସେ ଚିଲିକା ଡଙ୍ଗା ଦେଇ ନିଜ ଗାଁ ମାଟିରେ ପହଞ୍ଚିଛନ୍ତି। ସିଧାସଳଖ ଦୃଶ୍ୟ ଦେଖାଇବି। ବର୍ତ୍ତମାନ ଖଟିସାହି ଗାଁ ନିକଟରେ ପହଞ୍ଚିଛନ୍ତି ଅସିତ ଜେନା, ସିଧାସଳଖ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ଆପଣ ଯେଉଁ ଓଡ଼ିଶା ପ୍ରଶାସନିକ କ୍ଷେତ୍ରରେ ଯେଉଁ କାର୍ଯ୍ୟ ପାଇଁ କୃତିକାର୍ଯ୍ୟ ଅର୍ଜନ କରିଛନ୍ତି, କେତେ ଖୁସି ଅଛନ୍ତି? ଆପଣଙ୍କର ଯେଉଁ ଗାଁରେ ପୁରା ମାହୋଲ ରହିଛି, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛି। ଏତେ ବର୍ଷର ଚେଷ୍ଟା କଲା ପରେ ସଫଳତା ମିଳିଲା ପରେ ନିଶ୍ଚିତ ଭାବରେ ଖୁସି ଲାଗିବ। ମୁଁ ଏମିତି ଭାବିନଥିଲି ଏଇଭଳି ଭାବରେ ସ୍ୱାଗତ କରାଯିବ ମୋତେ। ଏଇଟା ବହୁତ ଖୁସିର ବିଷୟ।
ଦେଖନ୍ତୁ, ବର୍ତ୍ତମାନ ଆପଣ ଚିଲିକା ଟାପୁରେ ରହିଥିଲେ, ଯେଉଁ ଖଟିସାହି ଗାଁ, ନିଶ୍ଚିତ ଆପଣ ଯେଉଁ ଜନ୍ମରୁ ବାପା ଆପଣଙ୍କର ମରିଯାଇଛନ୍ତି, କେତେ ସଂଘର୍ଷ ଥିଲା ଆଉ ଚିଲିକା ଟାପୁରେ କ'ଣ ସଂଘର୍ଷ ରହିଥିଲା ଆଉ ସଂଘର୍ଷର ସୋପାନର ଶୀର୍ଷରେ ପହଞ୍ଚନ୍ତି, ସଂଘର୍ଷର କ'ଣ କାହାଣୀ କ'ଣ କହିବେ?
ଏଠି ସଂଘର୍ଷ କହିଲେ ଫାଇନାନ୍ସିଆଲି ସଂଘର୍ଷ ଏଠି ଅଛି। ତେଣୁ ମୋତେ ଏତେ ବର୍ଷ ପର୍ଯ୍ୟନ୍ତ ଫ୍ୟାମିଲି ତରଫରୁ ଯେଉଁ ସାହାଯ୍ୟ, ଯେଉଁ ପ୍ରିପାରେସନ୍ କରିବା ପାଇଁ, ଏଇଟା ବହୁତ ଅଦ୍ଭୁତ କଥା। କାହିଁକିନା ଅନ୍ୟ ପିଲାମାନଙ୍କ କ୍ଷେତ୍ରରେ ଦେଖିଲେ ସେମାନଙ୍କୁ ଘର ଲୋକ ଏତେ ସପୋର୍ଟ କରନ୍ତିନି। ମୋତେ ଯେଉଁଭଳି ଭାବରେ ଶେଷ ପର୍ଯ୍ୟନ୍ତ ସପୋର୍ଟ ମିଳିଛି, ଏଇଟା ବହୁତ ଅଦ୍ଭୁତ ବିଷୟ।
ବାବାଙ୍କର ସଂଘର୍ଷ କେତେ କ'ଣ ଥିଲା ଆପଣ?
ମୁଁ ତ ପିଲାଦିନ ଦେଖିନି। ମୁଁ ଯେତେବେଳେ ଜାଣିଲି, ସେ ସେତେବେଳେ କାମ ପାରାଲିସିସ୍ ହେଇଯାଇଥିଲା, ସେତେବେଳେ କାମ କରୁନଥିଲେ।
ସମସ୍ତ ଶ୍ରେୟ କାହାକୁ ଦେବେ?
ଆଉ ପରିବାରକୁ, ଗ୍ରାମବାସୀଙ୍କୁ ଏବଂ ଆମର ଏଇ ନୂଆ ସାହି, ପୁରୁଣା ସାହି ସମସ୍ତ ଗ୍ରାମବାସୀ ଏଠି ସମସ୍ତଙ୍କୁ ଶ୍ରେୟ ଦେଉଛି।
ଯେହେତୁ ଆପଣ ଜଣେ ମତ୍ସ୍ୟଜୀବୀ ପରିବାରର ଯେହେତୁ ଭାଇ ଜଣେ, ନିଶ୍ଚିତ ସାରା ରାଜ୍ୟରେ, ଦେଶ ବିଦେଶରେ ଅନେକ ଯୁବକ ଏଇ ଚିଲିକା ଟାପୁରେ ରହିଛନ୍ତି, ପାଠ ମଧ୍ୟ ପଢ଼ୁଛନ୍ତି, ତାଙ୍କୁ କ'ଣ ବାର୍ତ୍ତା ଦେବେ ଆପଣ?
ଚେଷ୍ଟା କଲେ ନିଶ୍ଚିତ ସଫଳ ହେବେ। ନିଶ୍ଚିତ ଭାବରେ କିଛି ପ୍ରୋବ୍ଲେମ୍ ନାହିଁ। ଚେଷ୍ଟା ଜାରି ରଖିଲେ ନିଶ୍ଚିତ ସଫଳ ହେବେ।
ଶେଷ ରିଆକ୍ସନ୍ ନେବି। ଏମିତି ଏକ କଥା କୁହନ୍ତୁ, ଆପଣ କ'ଣ ମୁଦ୍ଦା ରଖିଛନ୍ତି ଯେ ମୁଁ ଯେଉଁଦିନଠୁ ଆରମ୍ଭ କରିବି ସେବା କାର୍ଯ୍ୟ, କ'ଣ ସେବା କରିବି ଲୋକମାନଙ୍କର ଭାବିଛନ୍ତି?
ଲୋକମାନଙ୍କର ପହଞ୍ଚିବା ଏବଂ ସେମାନଙ୍କର ପ୍ରୋବ୍ଲେମକୁ ବୁଝିବା ଏବଂ ଯେତିକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଯେତିକି କାର୍ଯ୍ୟ ଆସୁଥିବ ତାକୁ ପ୍ରପର୍ ଢଙ୍ଗରେ ଇମ୍ପ୍ଲିମେଣ୍ଟ କରିବା। ଆଉ ନନ୍ ଅଫିସିଆଲି ମଧ୍ୟ ବହୁତ ଜିନିଷ କରିହେବ, ଇନ୍ସପାୟାର କରିହେବ ପଢ଼ିବା ପାଇଁ। ଆଉ ପର୍ଟିକୁଲାରଲି ଆମ ଏଠି ଓମେନ୍ ଏଜୁକେସନ୍ ଆଉ SHG ମାନଙ୍କର ଯେଉଁ ମାହୋଲ ଅଛି, ବହୁତ ବଢ଼ିଆ ଅଛି। ନାରୀ ଶିକ୍ଷା ହେଉ କିମ୍ବା ଅନ୍ୟାନ୍ୟ ଏଜୁକେସନ୍ କଥା ହେଉ, ଏଇଟା ଆଗକୁ ହେଉ।
ନିଶ୍ଚିତ ଯେଉଁ ମହିଳାମାନେ ରହିଛନ୍ତି, ସେମାନଙ୍କୁ କିପରି ଆଗକୁ ଅଣାଯିବ, କିପରି ଆଣିବେ ସେ ତାହା କହିଥିଲେ। ତାଙ୍କ ଗାଁର ଜଣେ ଅଛନ୍ତି ସାର୍ ଜଣେ, କ'ଣ କହିବେ ସାର୍, ଆପଣ କେତେ ଖୁସି ଆଜି ଅଛନ୍ତି?
କେବଳ ମୁଁ ଖାଲି ଖୁସି ନୁହଁ, ଆମ ଏଇ ଯେଉଁ କୃଷ୍ଣପ୍ରସାଦ ଯେଉଁ ଆଜି ଯେଉଁ ମାହାଲ ହେଇଛି କୃଷ୍ଣପ୍ରସାଦର ଏବଂ ଆମ ଅଞ୍ଚଳର, ବିଶେଷ ଭାବରେ ଆମ ପଞ୍ଚାୟତର, ଏବଂ ଆଜିର ତାର ଯେଉଁ ନମୁନା, ଯେଉଁ ପ୍ରମାଣ, ଆଜି ଯେଉଁଭଳିଆ ସ୍ୱାଗତ କରାଗଲା, ଏଇ ଯେଉଁ ପଞ୍ଚୁପଡ଼ା, ଗୁରୁବାଇ, ଖଟିସାହି ଏବଂ ନୂଆସାହି, ପୁରୁଣା ସାହି, ବ୍ରାହ୍ମଣ ସାହି ସମସ୍ତେ ଆଜି ଯେଉଁ ଉଚ୍ଛ୍ୱସିତ ଯେଉଁ ସମ୍ବର୍ଦ୍ଧନା କଲେ ଏବଂ ସ୍ୱାଗତ କଲେ ଏବଂ ସେ ଯେଉଁଭଳି ଭାବରେ କଷ୍ଟ ଏବଂ ସଂଘର୍ଷମୟ ଜୀବନ, ତାର ଯେଉଁ ସଫଳତା ଏବଂ ତା ଭାଇମାନଙ୍କର ଯେଉଁ ସାହାଯ୍ୟ ସହାନୁଭୂତିରେ ସେ ଯେଉଁ ଆଜି ତାକୁ ପ୍ରମାଣ ଦେଲେ, ତାର ଏଠି ସମସ୍ତଙ୍କ ଆଗରେ ପ୍ରକାଶ କଲେ, ସେଥିପାଇଁ ଆମେ ବହୁତ ଖୁସି। ଏବଂ ତା ଦ୍ୱାରା ଆଗାମୀ ପିଢ଼ିର ଯେଉଁ ପିଲାମାନେ ଅଛନ୍ତି, ସେ ପିଲାମାନେ ନିଶ୍ଚିତ ଅନୁପ୍ରାଣିତ ହେବେ ଏବଂ ତାକୁ ପ୍ରମାଣିତ କରିକିରି ଦେଖିବା ପାଇଁ ଏକ ମୌକା ଆଉ ଶ୍ରେଷ୍ଠ ସୁଯୋଗ ବୋଲି ଆମେ ଭାବିବୁ।
ନିଶ୍ଚିତ। ଭଉଣୀ, କ'ଣ କହିବେ, ଆପଣଙ୍କ ଭାଇ ଆଜି ଯୁଦ୍ଧ କ୍ଷେତ୍ରରୁ ଆଜି ଯେହେତୁ ଜିତି ନିଜ ଗାଁ ମାଟିରେ ପହଞ୍ଚନ୍ତି, ଚିଲିକା ମାଟିରେ, କେତେ ଖୁସି ଆପଣ?
ନା, ବହୁତ ଖୁସି ତ। ଆପଣମାନେ ଦେଖୁଥିବେ ଯେ ପ୍ରତ୍ୟେକ ମାଆମାନଙ୍କ ଆଖିରେ ଗୋଟେ ଖୁସିର ଲୁହ ଆସିଯାଉଛି। କାହିଁକି ନା ଏ ପୁଅଟା ଆମର ଆମେ ଦେଖିଛୁ ଯେ ବହୁତ କଷ୍ଟର ସହିତ ସଂଗ୍ରାମ କରିକି, ଆଉ ଗୋଟେ ଥାଏ ଆମର ଯେ ଏକାଗ୍ରତା ଥିଲେ ଗୋଟେ ଶୀର୍ଷରେ ନିଶ୍ଚିତ ପହଞ୍ଚି ପାରିବ। ଆଉ ଆଜି ସେ ଆଜି ପ୍ରମାଣ କରିକି ଦେଖାଇ ଦେଇଛନ୍ତି ଯେ କେଉଁଠି ମଣିଷ ଜୀବନରେ କେବେ ହାରେନି, ଯଦି ମନୋବଳ ଠିକ୍ ଥିବ ତାହେଲେ ନିଶ୍ଚିତ। ଆଜି ଆମେ ସମସ୍ତେ ଖୁସି। ଆମ ଗାଁର ପ୍ରତ୍ୟେକ ଯୁବପିଢ଼ି ହୁଅନ୍ତୁ, ବୃଦ୍ଧ ହୁଅନ୍ତୁ, ବାଳୁତ ହୁଅନ୍ତୁ, ଲେଡ଼ିଜ୍ ମାଆ ମାନେ ବି ହୁଅନ୍ତୁ, ସମସ୍ତଙ୍କ ଆଖିରେ ଆଜି ଖୁସିର ବାର୍ତ୍ତା, ଖୁସିର ଲୁହ ଯେ ଆମ ପୁଅ ଆଜି ଗୋଟେ ଶୀର୍ଷକରେ ଆମର କୃଷ୍ଣପ୍ରସାଦ ବ୍ଲକ ବ୍ରହ୍ମଗିରି ନିର୍ବାଚନ ମଣ୍ଡଳୀରେ ଗୋଟେ 20 ବର୍ଷ ଭିତରେ ବୋଧେ କେହି ଏମିତି ଗୋଟେ ପାୱାରରେ ଆସିନଥିଲେ। ସେଥିପାଇଁ ଆମେ ସମସ୍ତେ ଖୁସି ଆଉ ଗର୍ବିତ ମଧ୍ୟ।
ନିଶ୍ଚିତ ମାଉସୀ ଥିଲେ, ନିଶ୍ଚିତ ତାଙ୍କ ପୁଅ ଚିଲିକା ଟାପୁକୁ ଆସିଛି, ପ୍ରଶାସନିକ କ୍ଷେତ୍ରରେ ଉତ୍ତୀର୍ଣ୍ଣ ହୋଇଛନ୍ତି। ସେ ମଧ୍ୟ ଖୁସିର ଲହରୀ ସେ ଗାଁରେ ଦେଖିବାକୁ ମିଳିଛି। ବର୍ତ୍ତମାନ ତାଙ୍କୁ ଗାଁରେ ବୁଲାଯାଉଛି ଏବଂ ଅସିତ ଜେନା ପରିବାର ତଥା କୁହନ୍ତୁ କୃଷ୍ଣପ୍ରସାଦ ମାଟି ଆଜି ଗର୍ବରେ ଫାଟି ପଡ଼ୁଛି।
କୃଷ୍ଣପ୍ରସାଦରୁ ଜିନୁ ପଲେଇ, କନକ ନ୍ୟୁଜ୍।